ଭଗବତେ ବାସୁଦେବାୟ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଭାଇଚାରାର ପର୍ବ ଦୋଳ ପର୍ବ। ଓଡ଼ିଶାରେ ଫଗୁ ଦଶମୀରୁ ଦୋଳଯାତ୍ରା ଆରମ୍ଭ ହୋଇଥାଏ। ଏହାର ଗୁରୁତ୍ୱ ବୈଷ୍ଣବ ଧର୍ମ ପରମ୍ପରାର ପ୍ରଚାର ଓ ପ୍ରସାର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେବେ ଏହା ମୁଖ୍ୟତଃ ଗ୍ରାମ ଗ୍ରାମ ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଏକ ସ୍ନେହ, ସଦ୍ଭାବ ଓ ପାରମ୍ପରିକ ସୌହାର୍ଦ୍ଦ୍ୟର ପରିଚାୟକ ପର୍ବ ଭାବରେ ପାଳିତ ହୋଇଥାଏ। ପୃଥିବୀରେ ନୂତନ ଶିହରଣ ଯୋଗାଇ ପାରିବା ଭଳି ଶକ୍ତିରେ ଶକ୍ତିମନ୍ତ ଋତୁରାଜ ବସନ୍ତକୁ ସ୍ୱାଗତ ଜଣାଇବା ପାଇଁ ଦୋଳଯାତ୍ରାର ଆୟୋଜନ ବୋଲି ଗ୍ରହଣ କରାଯାଇଥାଏ। ଦ୍ୱାଦଶ ଶତାବ୍ଦୀରେ ଓଡ଼ିଆ ଜ୍ୟୋତିର୍ବିଦ ଶତାନନ୍ଦଙ୍କ ରଚିତ ଶତାନନ୍ଦ ସଂଗ୍ରହରେ ଦୋଳଯାତ୍ରା ସମ୍ପର୍କରେ ବିଭିନ୍ନ ବର୍ଣ୍ଣନାରୁ ସ୍ପଷ୍ଟ ଅନୁମିତ ହୁଏ ଯେ ଅତି କମରେ ଦୀର୍ଘ 800 ବର୍ଷ ତଳୁ ଓଡ଼ିଶାରେ ଦୋଳଯାତ୍ରା ପାଳିତ ହୋଇ ଆସୁଅଛି। କେତେକ ସ୍ଥାନରେ କେବଳ ଦିନକ ପାଇଁ ଦୋଳପୂର୍ଣ୍ଣିମା ଦିନ ଦୋଳଯାତ୍ରା ଅନୁଷ୍ଠିତ ହୁଏ। ଏହାକୁ ଫୁଲଦୋଳ କୁହାଯାଏ। ଆଉ କେତେକ ସ୍ଥାନରେ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମାରେ ଶେଷ ହୁଏ। ଏହାକୁ ରାଜଦୋଳ କହନ୍ତି। ଫାଲ୍ଗୁନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ପଞ୍ଚମୀରେ ଶେଷ ହେଉଥିବା ଦୋଳକୁ ପଞ୍ଚଦୋଳ କୁହାଯାଏ। ଫାଲ୍ଗୁନ ପୂର୍ଣ୍ଣିମାରୁ ଆରମ୍ଭ ହୋଇ ଚୈତ୍ର କୃଷ୍ଣ ନବମୀରେ ଶେଷ ହେଉଥିବାରୁ ଦୋଳକୁ ଦଶ ଦୋଳ କୁହାଯାଏ। କେତେକ ସ୍ଥାନରେ ପୂର୍ଣ୍ଣିମା ଦିନରୁ ଆରମ୍ଭ ହୋଇ ଛଅ ଦୋଳ କିମ୍ବା ନବ ଦୋଳ ପାଳିତ ହୁଏ। ପୃଥିବୀରେ ଋତୁରାଜ ବସନ୍ତକୁ ସ୍ୱାଗତ କରିବା ସହିତ ଦୋଳଯାତ୍ରା ମାଧ୍ୟମରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ଓ ଗ୍ରାମ ଗ୍ରାମ ମଧ୍ୟରେ ସ୍ନେହ, ଶ୍ରଦ୍ଧା ଓ ସଦ୍ଭାବ ସୃଷ୍ଟି କରିବା ହେଉଛି ଦୋଳଯାତ୍ରାର ପ୍ରକୃତ ଉଦ୍ଦେଶ୍ୟ। ଏହା ଏପରି ଏକ ସାମୂହିକ ଉତ୍ସବରେ ପରିଣତ ହୋଇଛି ଯେ ଖୋର୍ଦ୍ଧା ନିକଟବର୍ତ୍ତୀ କେତେକ ଗ୍ରାମରେ, ଯଥା ବଡ଼ବାଣୀ, ମାଣିକଗଡ଼ାରେ, ଯେଉଁଠାରେ ମୁସଲମାନ ଦୋଳ ବେହେରା ରାଜାଙ୍କ ଦ୍ୱାରା ନିଯୁକ୍ତ ହୋଇଥିଲେ ବା ହିନ୍ଦୁ ଦୋଳ ବେହେରା ପରବର୍ତ୍ତୀ ସମୟରେ ମୁସଲମାନ ଧର୍ମ ଗ୍ରହଣ କରିଥିଲେ, ସେମାନଙ୍କ ଦୁଆରେ ମଧ୍ୟ ପ୍ରଭୁ ଭୋଗ ଖାଇଥାନ୍ତି। ସେହିପରି ଶୈବପୀଠ ସହିତ ବୈଷ୍ଣବ ଭକ୍ତ ଓ ପୀଠର ସୌହାର୍ଦ୍ଦ୍ୟ ବୃଦ୍ଧିରେ ଦୋଳ ମେଲଣ ଓ ଦୋଳ ମଣ୍ଡପ ସାହାଯ୍ୟ କରିଥାଏ। ସାଧାରଣତଃ ଶୈବ ବା ଶାକ୍ତ କିମ୍ବା ଅନ୍ୟ ନିର୍ବିବାଦୀୟ ପୀଠରେ ବା ତାଙ୍କ ନିକଟରେ ଆୟୋଜିତ ହୋଇଥାଏ ଦୋଳ ମେଲଣ। ସେଠାରେ ପଞ୍ଚରାତ୍ର ବ୍ୟାପୀ ଚାଚେରୀରେ ସନ୍ଧ୍ୟାଠାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ମଧ୍ୟ ପରିକ୍ରମା ଓ ପରିଭ୍ରମଣ କରୁଥିବା ରାଧାକୃଷ୍ଣଙ୍କ ବିମାନ ଆସି ସାମୂହିକ ରହିଥାଏ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ। ଏହି ମେଲଣର ଅନ୍ୟାନ୍ୟ ପରମ୍ପରା, ଐତିହ୍ୟ ଓ ନାମକରଣ ମଧ୍ୟ ରହିଛି। ଏହି ଦୋଳ ବିଷୟରେ ଆହୁରି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି। ପୌରାଣିକ ଭାବରେ ଆମେ ଯଦି ତାକୁ ଆଲୋଚନା କରୁ, ତାହେଲେ ଦୋଳ ଉତ୍ସବ ବିଭିନ୍ନ ପୁରାଣର କାହାଣୀ ସଂଯୁକ୍ତ ରହିଛି। ଗୋଟିଏ ପଟେ ରାଧାକୃଷ୍ଣ ପ୍ରେମଗାଥାର ଭବ୍ୟ ଉତ୍ତଳ ଉତ୍ତରଣ, ଅନ୍ୟ ପକ୍ଷରେ ଯଦି ଦେଖାଯାଏ ଅନ୍ୟାନ୍ୟ ପୌରାଣିକ ଆଖ୍ୟାନ ରହିଛି। ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସ ମର୍ଦ୍ଦାସୁରର ମୃତ୍ୟୁର ଭଗବାନ କାରଣ ହୋଇ ପୃଥିବୀରୁ ପାପର ମାତ୍ରା ହ୍ରାସ କରିଥିବା ଯୋଗୁଁ ଏହି ପର୍ବ ଆୟୋଜିତ ହୋଇଥିଲା। ଏଇଭଳି ବିଭିନ୍ନ ପ୍ରକାର ଯେତେବେଳେ ପୌରାଣିକ କଥା ଆମେ ଶୁଣୁ, ସେହିପରି ନଡ଼ା ଗଦା କରି ଘରା ବା ଅଗିରା ଯେଉଁଟାକୁ କୁହାଯାଏ, ବିଭିନ୍ନ ଜାଗାରେ ବିଭିନ୍ନ ଭାଷା ତାକୁ କୁହାଯାଏ। ଦୋଳ ପୂର୍ଣ୍ଣିମା ରାତିରେ ବା ହୋଲି ଉତ୍ସବରେ ଯେଉଁ ଅଗ୍ନି ଜ୍ୱଳନ ହୁଏ ବା ପରମ୍ପରା ଅଛି, ତାହା ଭକ୍ତ ପ୍ରହ୍ଲାଦଙ୍କର ପୌରାଣିକ ଉପାଖ୍ୟାନ ସହିତ ସମ୍ପୃକ୍ତ। ହୋଲିକା ଥିଲା ହିରଣ୍ୟକଶିପୁର ଭଉଣୀ, ଯେ କି ଶିବଙ୍କଠାରୁ ବରପ୍ରାପ୍ତ ହୋଇଥିଲା ଯେ ସେ ଜଳରେ ବୁଡ଼ିବ ନାହିଁ କି ନିଆଁରେ ପଡ଼ିବ ନାହିଁ। ହିରଣ୍ୟକଶିପୁକୁ ଭଗବାନ ବିଷ୍ଣୁଙ୍କ ମାୟାରେ ଶିକ୍ଷା ଦେବା ପାଇଁ ହୋଲିକା ରାକ୍ଷସୀଙ୍କୁ ପୁତ୍ର ପ୍ରହ୍ଲାଦ ସହିତ ଅଗ୍ନିରେ ପ୍ରବିଷ୍ଟ କରାଯାଇଥିଲା। ହେଲେ ସେଥିରେ ଶିଶୁପୁତ୍ରଟି ରକ୍ଷା ପାଇ ଯାଇଥିବା ବେଳେ ହୋଲିକା ଭସ୍ମୀଭୂତ ହୋଇଥିଲା। ପୁତନା ରାକ୍ଷସୀର ଅନ୍ତ ଓ ତାହାର ଅନ୍ତ୍ୟେଷ୍ଟିକୁ ଏହି ଅଗ୍ନି ପ୍ରଜ୍ୱଳନ ସହିତ ପୁରାଣରେ ବର୍ଣ୍ଣନା କରାଯାଇଛି। କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଆସୁର ରାଜା ଯେଉଁ କଂସ ପୁତନା ରାକ୍ଷସୀକୁ ଗୋପପୁରକୁ ପଠାଇଥିଲା। କୃଷ୍ଣ ପୁତନାର ସ୍ତନ୍ୟପାନ କରିବା ଛଳରେ।
ସେଇ ଛଳନାମୟୀ ସୁନ୍ଦରୀ ତାର ପ୍ରାଣ ଶୋଷଣ ହୋଇଥିଲା। ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ପୂତନା ତାର ଅସଲ ରୂପ ପ୍ରକାଶ କରି ମୃତ୍ୟୁବରଣ କରିଥିଲା। ଶ୍ରୀକୃଷ୍ଣ ସନ୍ତମାନଙ୍କୁ ପାଳନ କରିବା ପାଇଁ ଦୁଷ୍ଟ ନିବାରଣ କରିଥିବା ଯୋଗୁଁ ହୋଲି ବା ଦୋଳୋତ୍ସବ ପାଳିତ ହୁଏ ବୋଲି ଅନେକ ମନ୍ତବ୍ୟ ଦିଅନ୍ତି। ତ ଏଇଭଳିଆ ବିଭିନ୍ନ ପ୍ରକାର ମନ୍ତବ୍ୟ ରହିଛି। ଯେଉଁମାନେ ଏ ମନ୍ତବ୍ୟକୁ ଜାଣନ୍ତି ଏବଂ ପସନ୍ଦ କରନ୍ତି, ସେମାନେ ତ ଅଟୋମେଟିକ୍ ଏଇ ଦୋଳ ପୂର୍ଣ୍ଣିମା ବିଶେଷ କରି ଭାଇଚାରାକୁ ଆପଣେଇ ନିଏ, ଉଲ୍ଲାସ ଦିଏ। ଏବଂ ବହୁତ ଜାଗାରେ ଦେଖାହେଇଛି, ଏଇ ଯେଉଁ ହୋଲି ଦେହ ଉପରେ ଲଗାଯାଏ, ଏଇ ହୋଲି ଲଗେଇଲା ପରେ ତାକୁ ଯେତେବେଳେ ଆମେ ଘଷି ମାଜିକିନା ଆମେ ଦେହଟିକୁ ସଫା କରୁ, ଯେଭଳି ଥଣ୍ଡା ତା ପୂର୍ବରୁ ଥଣ୍ଡା ଥାଏ, ମଣିଷ ଥଣ୍ଡାର ପ୍ରକୋପରେ ଗାଧୋଉ ନଥାଏ ପ୍ରତ୍ୟେକ ଦିନ ଏବଂ ମଳି ଜମିକିନା ରହିଥାଏ। ସେଇ ହୋଲି ଉତ୍ସବରେ ହୋଲି ଲଗେଇ ସାରିଲା ପରେ ଆମେ ବିଭିନ୍ନ ପ୍ରକାର ସାବୁନ, ପଥର, ମାଟି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଦେହରେ ଲଗେଇ ତାକୁ ଘଷି ମାଜିକିନା ସଫା କରୁ। ଯେଉଁ ମଇଳା ଗୁଡ଼ାକ ଜମା ହେଇଯାଇଥାଏ ଦେହରେ, ସେଗୁଡ଼ାକ ଚାଲିଯାଏ, ଚର୍ମ ରୋଗ ଆଉ ହୁଏ ନାହିଁ। ଏହାର ବି କିଛି ମନ୍ତବ୍ୟ ରହିଛି। ତେଣୁ ଏଇ ଆଲୋଚନାଟି ଯଦି ଆପଣଙ୍କୁ ବହୁତ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଇଁ ଆସିବି। ଓଁ ଭଗବତେ ବାସୁଦେବାୟ।